Hi friends, good evening.
ଏ କଣ ଚାଲିଛି ଏ?
ଆରେ, ଏମିତି କାହିଁ ହଉଛୁ?
କଣ କରୁଛୁ?
ହଉ ଆ ଟିକେ ମୁଁ ଦେଖେଇଦେଲୁ। ତ ଫ୍ରେଣ୍ଡସ୍, ଇଏ ଚିକୁ ଭାଇ ଆପଣଙ୍କର ତ ଚିହ୍ନିଦେବେ। ହଉ, ଏଇଟା ବ୍ଲଗ ଭିଡ଼ିଓ ଚାଲିଛି ଭାଇ, ଟିକେ ସାଇଲେଣ୍ଟ।
ବ୍ଲଗ ଭିଡ଼ିଓ ଚାଲିଛି।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏତେ ଦିନ ଯାଏଁ ଭିଡ଼ିଓ ଆସିପାରୁନଥିଲା, ତ ସେଥିପାଇଁ ଫାଷ୍ଟ ଅଫ୍ ଅଲ୍ ସରି ସମସ୍ତଙ୍କୁ ୟାର। ଭିଡ଼ିଓ ଆଣିପାରୁନଥିଲି, କୁଆଡ଼େ ଗୋଟେ ଯାଉନଥିଲି, କିଛି ନାହିଁ, ତ ବୋରିଂ ଲାଇଫ୍ ଚାଲିଛି ଏବେ। ତ ସେଥିପାଇଁ ଆକ୍ଚୁଆଲି ମେନ୍ କଥା ହେଉଛି ମନ ଦୁଃଖ ଥିଲା, ସତ କଥା ବହୁତ ମନ ଦୁଃଖ ଥିଲା କି ମୋର ଲେଟର୍ ଆସୁନଥିଲା। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ ଜିନିଷଟେ ଦେଖେଇବି ଯେ ମୋର ଗୋଟେ ଜିନିଷ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ ସ୍କ୍ରିନସଟ୍ରେ ଦେଖେଇଦେବି ଯେ ମୋର ସିଆଇଏସ୍ଏଫ୍ରୁ ଜଏନିଂ ଲେଟର୍ଟା ଆସିଛି ହେରି। ତ ଆକ୍ଚୁଆଲି ଏତେ ବି ଖୁସି ହେବାର ନାହିଁ ୟାର, କାହିଁକିନା ଏଇଟା ଆଗରୁ ବି ଆସିଥିଲା ମୋ ପାଖକୁ, ଗୋଟେ ଥର ଆସିଥିଲା, କିନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ପାଇଁକା ସେଟା ପୁଣି ଆଉଥରେ ଆସିଲା। ତ ଏଥିପାଇଁ ଆକ୍ଚୁଆଲି ସତକୁ ଖୁସି ତ ବହୁତ ଅଛି, କାହିଁକିନା ଭାବିନଥିଲି ଯେ ପୁଣି ଆଉଥରେ ଏଇଟା ମିଳିବ ବୋଲି। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ମିଳିଗଲା ପ୍ରଭୁ। ତ ଆକ୍ଚୁଆଲି ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଯାଉଛି ଯେ କ'ଣ ହେଇଥିଲା ମୋ ସହିତ 2021 ଜୁନ୍ଠୁ ଏପର୍ଯ୍ୟନ୍ତର ଗୋଟେ କାହାଣୀଟା ଆପଣମାନଙ୍କୁ କହିବାକୁ ଯାଉଛି। ତ ଯେଉଁମାନେ ପିଙ୍କୁ ଭାଇକି ଟିକେ ପସନ୍ଦ କରୁଥିବେ, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ actually friends, first of all ମୋର ଜଏନିଂ ଲେଟର୍ ଜୁନ୍ ମାସରେ ଆସିଥିଲା, 1 ଜୁନ୍ 2021ରେ ଆସିଥିଲା କି ମୋତେ 1 ଜୁଲାଇ 2021ରେ ଜଏନ୍ କରିବାର ଥିଲା। ତ ମୁଁ ଜଏନ୍ କରିବା ପାଇଁ ବି ଯାଇଥିଲି। ତ ସେଠି friends, actually initial medical test ହେଲା। ସେଠି ମୋତେ ମେଡ଼ିକାଲି ଅନଫିଟ୍ କରିଦିଆଯାଇଥିଲା, ମାନେ ମୋ ଗୋଡ଼ ହାତ ସବୁ ଠିକ୍ ଥାଇକି ବି ମୋତେ ଅନଫିଟ୍ କରିଦିଆଯାଇଥିଲା। ମାନେ ଏମିତିକା ଅନଫିଟ୍ ବାଲା 200 ପିଲାଙ୍କୁ ଅନଫିଟ୍ କରାଯାଇଥିଲା ତ ଆମ ଗ୍ରୁପ୍ରେ। ତ ଅନଫିଟ୍ କରାଗଲା। ତାପରେ ସେଇ ଆରଟିସି ବର୍ମା, ମାନେ ମଧ୍ୟପ୍ରଦେଶରେ ମୁଁ ରହୁଥିଲି। ତ 3 ମାସ ଯାଏଁ ମୁଁ ସେଠି ରହିଲି ଫ୍ରେଣ୍ଡସ୍। ଆକ୍ଚୁଆଲି 3 ମାସ ଯାଏଁ ବାସ୍ ଖାଇବା ପିଇବା ମାଗଣାରେ ଖାଉଥିଲି ବାସ୍। କାମ ବି ଏତେ କିଛି ନଥିଲା, କିନ୍ତୁ ଡେଲି ରୁଟିନ୍ ହିସାବରେ କିଛି କାମ କରୁଥିଲି, କିନ୍ତୁ ରହୁଥିଲୁ। ପଇସା ଆମକୁ ମିଳୁନଥିଲା, ଗୋଟେ ବି ପଇସା ମିଳୁନଥିଲା। ତ 3 ମାସ ପରେ ପୁଣି ଘରକୁ ଆସିଲି। ଘରେ 2 ମାସ ରହିଲି। ଘରେ 2 ମାସ ରହିଲି। ତାପରେ ନଭେମ୍ବର ମାସରେ, ମାନେ ଜୁଲାଇରୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଯାଏଁ ମଧ୍ୟପ୍ରଦେଶରେ ଥିଲି। ତାପରେ ଅକ୍ଟୋବର ଆଉ ନଭେମ୍ବର ଘରେ ଥିଲି। ସେତିକିବେଳେ ବ୍ଲଗ୍ ଚ୍ୟାନେଲଟା କ୍ରିଏଟ୍ କରିଥିଲି ନଭେମ୍ବର ମାସରେ। ତ ନଭେମ୍ବର ଲାଷ୍ଟରେ ମୋର ମେଡ଼ିକାଲ ପାଇଁ ଡକରା ଆସିଥିଲା। ତ ମେଡ଼ିକାଲରେ ଫ୍ରେଣ୍ଡସ୍, ମୁଁ 45-50 ଦିନ ଆମେ ରହିଥିଲୁ। ସେ 200 ଯାକ ପିଲା, ମାନେ 200 ଯାକ ପିଲାରୁ ପାର୍ଟ ପାର୍ଟ ହେଇକି କିଏ ଦିଲ୍ଲୀ ଯିବ, କିଏ, ଆମେ ଗୁଆହାଟୀ ଯାଇଥିଲୁ, କିଏ ତାମିଲନାଡ଼ୁ ଯିବ, ତାପରେ କିଏ ସେଟା ହାଇଦ୍ରାବାଦ, ହଁ, ଏଠି ଏମିତି ହେଇକି ଚାରି ପାଞ୍ଚଟା ଜାଗାରେ ଆମେ ଥିଲୁ। ତ ଆମ ଗ୍ରୁପରେ ଫ୍ରେଣ୍ଡସ୍ 12 ଜଣ ପିଲା ଥିଲେ। ତ ଆକ୍ଚୁଆଲି ସତ କଥା ଫ୍ରେଣ୍ଡସ୍ କହୁଛି କି ଡାକ୍ତର ତ ଆମକୁ ଫସେଇବା ପାଇଁ ଚେଷ୍ଟା କରୁଥିଲେ କି ଇଏ 200 ପିଲାଙ୍କ ଜାଗାରେ ସେ କିଛି ନୂଆ ପିଲାଙ୍କୁ ଆପଏଣ୍ଟ କରିବା ପାଇଁ ଚାହୁଁଥିଲା ବୋଧେ, କି ଆମଠୁ କିଛି ପଇସା ଡିମାଣ୍ଡ ଚାହୁଁଥିଲା ସେ, ସେଥିପାଇଁ ଆମକୁ ଫସେଇଥିଲା। ତ ପ୍ରୋବ୍ଲେମ୍ କିଛି ନଥିବା ହେତୁରୁ ଆମେ ଫିଟ୍ ହେଇକି ପୁଣି ଆସିଲୁ ହେରି। ତ ଆସିଲୁ ହେରି ଜାନୁଆରୀ 10 ନା 12 ତାରିଖରେ ଆସିଥିଲି। ଯେବେ ଆସିଥିଲି, ସେବେ ଗୋଟେ ଭିଡ଼ିଓ ବନେଇଥିଲି ଯେ ମେଡ଼ିକାଲରେ ଫିଟ୍ ହେଇକି ଆସିଛି ବୋଲି କହିବା ପାଇଁ ଆପଣମାନଙ୍କୁ। ତ ତାପରେ ଏମିତି ଚାଲି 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 ତ କାଲି ରାତିରେ ମୋ ପାଖକୁ ଆସିଲା, ମେଲରେ ଆସିଲା ଯେ ଆପଣଙ୍କ ଜଏନିଂ ଲେଟର। ତ ଫ୍ରେଣ୍ଡସ୍, କାଲି ରାତିରୁ ପୁରା ବହୁତ ଖୁସି ଥିଲି ଯେ ଭିଡ଼ିଓଟା ବନେଇବି କିନ୍ତୁ ସମସ୍ତଙ୍କୁ ଜଣେଇବି ବୋଲି। ଆକ୍ଚୁଆଲି ସତ କଥା କହୁଛି ଫ୍ରେଣ୍ଡସ୍, ତ ନନା ଟିକେ ଗେରେ ଗେରେ ହେଉଛନ୍ତି ଯେ ପୁଅ, ତୁ ଭିଡ଼ିଓ କରନା, କିଛି ଇସ୍ୟୁ ହବ। ସିଏ ଜାଣିନାହାନ୍ତି କିଛି ନା, ସେଥିପାଇଁ ଏମିତି କହୁଛନ୍ତି ଯେ କିଛି ଇସ୍ୟୁ ହେଇପାରେ ତୋ ଚାକିରି ପାଇଁକା, ତ ସେଥିପାଇଁ ମନା କରୁଛନ୍ତି। ଆକ୍ଚୁଆଲି ସିଏ ଏବେ ନାହାନ୍ତି, ନନା ବୋଉ 2 ଜଣ ଯାକ ଯାଇଛନ୍ତି ମାଉସୀ ଘରକୁ, ତ ସେ କାଲି ଆସିବେ। ସେଥିପାଇଁ ଆଜି ମୁଁ ଆସନ୍ତୁ ଗୋଟେ ଭିଡ଼ିଓଟେ ବନେଇଥିଲି, ଆପଣଙ୍କୁ ଜଣେଇଦେଲି କି ମୋର ଜଏନିଂ ଲେଟର୍ ଆସିଲା ହେରି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, କଂଗ୍ରାଚୁଲେସନ୍ କହିବା। ତ ଭିଡ଼ିଓରେ ଏତିକି ଫ୍ରେଣ୍ଡସ୍। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ପିଙ୍କୁଚିକୁ ଭାଇଙ୍କୁ ସପୋର୍ଟ କରିବେ। ଆଉ ତ thank you friends, Jay Jagannath.